ବିପଦର ବନ୍ଧୁ ଓ ମିଶନ ଆଶ୍ରାକୁ ଭୂୟସୀ ପ୍ରଶଂସା। ନିୟତିଙ୍କ ନିଷ୍ପତ୍ତି, ଭାଗ୍ୟର ବିଚାର। ନିଜ ଅସହାୟତାର ପୀଡ଼ନକୁ ନିଜ ଛାତିରେ ଜାବୁଡ଼ି ଧରି ମୁକ୍ତ ଆକାଶ ତଳେ ରାତ୍ରି ଯାପନ କରୁଥିବା ଅସହାୟମାନଙ୍କ ଦୁଃଖର କାହାଣୀ ପ୍ରତ୍ୟେକ ଗୋଟିଏ ଗୋଟିଏ ଅଧ୍ୟାୟ। ଶୀତ ଏବଂ ବର୍ଷା ଋତୁ ଆଗମନରେ ସତେ ଯେପରି ପୀଡ଼ନର ପର୍ବତ ଲଦି ହୋଇପଡ଼େ ସେମାନଙ୍କ ଅସହାୟ କାନ୍ଧ ଉପରେ। ବର୍ଷା ଥଣ୍ଡା ପବନ ଯେତେବେଳେ ସେମାନଙ୍କ ଶରୀର ମନ ପ୍ରାଣକୁ ଭିଜାଇବା ଥରେଇ ଦିଏ, ନିରୁପାୟ ହୋଇ ଭାଗ୍ୟକୁ ଆଦରି ଅତି ବିପଦ ସଂକୁଳ ଅବସ୍ଥାରେ ଜୀବନ ଅତିବାହିତ କରିବାକୁ ମଧ୍ୟ ବାଧ୍ୟ ହୁଅନ୍ତି। ବାପା ମା ସ୍ୱପ୍ନ ଦେଖିଥାନ୍ତି, ପୁଅ ମୋର ବୃଦ୍ଧ ଅବସ୍ଥାରେ ସାହାଯ୍ୟ ହେବ, କିନ୍ତୁ ସେହି ପୁଅ ଯଦି ମାନସିକ ବିକାରଗ୍ରସ୍ତ ହୋଇଯାଏ ଯେତେବେଳେ ପରିବାର ସମସ୍ତଙ୍କ ସ୍ୱପ୍ନ ଭାଙ୍ଗିଯାଏ ଓ ସତେ ଯେପରି ଏମାନେ ସମସ୍ତଙ୍କ ପାଇଁ ଆଲୋଡ଼ା ହୋଇଯାଆନ୍ତି। କିନ୍ତୁ ଏହି ବିପଦ ସମୟରେ ଆଜି ଭଞ୍ଜନଗର ଅଞ୍ଚଳରେ ରହୁଥିବା ଅସହାୟ, ଅବହେଳିତ ଏବଂ କିଛି ମାନସିକ ବିକାରଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚିଥିଲେ ସମସ୍ତଙ୍କ ବିପଦରେ ଠିଆ ହୋଇପାରୁଥିବା ଭିନ୍ନ ଏକ ଅନୁଷ୍ଠାନ ବିପଦର ବନ୍ଧୁ ଓଡ଼ିଶା ଭଞ୍ଜନଗର ଶାଖାର ସଦସ୍ୟମାନେ। ମିଶନ ଆଶ୍ରା ଓ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ ପକ୍ଷରୁ ମାନସିକ ବିକାରଗ୍ରସ୍ତଙ୍କୁ ଉଦ୍ଧାର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଭଞ୍ଜନଗର ସହରର ସମସ୍ତ ସାହି, ବସଷ୍ଟାଣ୍ଡ, ପରିବା ବଜାର, ମେନ୍ ରୋଡ, ମେଡିକାଲ, ବାଉଁଶଲୁଣ୍ଡି ବ୍ୟତୀତ କୁଲାଡ଼, ଗୋଲପଡ଼ା ଏପରି ବିଭିନ୍ନ ସ୍ଥାନରୁ ମାନସିକ ରୋଗୀମାନଙ୍କୁ ଉଦ୍ଧାର କରି ବସ୍ ଯୋଗେ ବ୍ରହ୍ମପୁରସ୍ଥିତ ମିଶନ ଆଶ୍ରା ଆଶ୍ରମକୁ ପଠାଯାଇଛି। ସେଠି ସେମାନଙ୍କ ଉତ୍ତମ ଚିକିତ୍ସା ସହ ରହିବା, ଖାଇବା ଓ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ଅନୁଷ୍ଠାନ ଦ୍ୱାରା ମାଗଣାରେ କରାଯିବ। ସୂଚନା ଥାଉ କି ପୂର୍ବରୁ ମଧ୍ୟ ବିପଦର ବନ୍ଧୁ ଅନୁଷ୍ଠାନ ପକ୍ଷରୁ ଏପରି ଉଦ୍ଧାର କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନ ସେଥିରୁ ବହୁତ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଲେଣି। ଅନୁଷ୍ଠାନର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ଅରକ୍ଷିତ ପରିଛା, ମୁଁ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ଉପସଭାପତି। ଆଜି ଭଞ୍ଜନଗରରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନଙ୍କୁ ଏକ ଉଦ୍ଧାର କରି ଆମର ମିଶନ ଆଶ୍ରା ନାମକ ଏକ ଅନୁଷ୍ଠାନ, ଯେଉଁଠାରେ କି ପାଗଳମାନଙ୍କୁ, ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ମାନେ ନିଜ ପରିବାର ସଦସ୍ୟ ଭଳି ତାଙ୍କୁ ଉତ୍ତମ ମାନର ସେବା ଯୋଗାଇ ଦେଇଥାଏ। ଆଉ ତା ସଙ୍ଗେ ସଙ୍ଗେ ସେମାନଙ୍କୁ ଉତ୍ତମ ଖାଇବା, ଉତ୍ତମ ଚିକିତ୍ସା, ଉତ୍ତମ ରହିବାର ବ୍ୟବସ୍ଥା ମଧ୍ୟ ହେଇଛି। ପୂର୍ବରୁ ଥରେ ଆମେ ଭଞ୍ଜନଗର ସହରରେ ବିପଦର ବନ୍ଧୁ ଅନୁଷ୍ଠାନର ସହାୟତାରେ ଏବଂ ମିଶନ ଆଶ୍ରା ଦ୍ୱାରା ଏପରି ଏକ ରେସ୍କ୍ୟୁ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଠାରେ କି ଆମର 10ରୁ 15 ଜଣ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ମିଶନ ଆଶ୍ରାକୁ ପଠାଇଥିଲୁ। ବର୍ତ୍ତମାନ ଆମେ ହୃଦୟଙ୍ଗମ କଲୁ, ସେଠାରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନେ କିଛି ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି, ଅତି ଖୁସିରେ ସେଠାରେ ଜୀବନଯାପନ କରୁଛନ୍ତି। ତେଣୁକରି ଏ ଖୋଲା ଆକାଶ ତଳେ ସେମାନେ ଯେଉଁ ଅତି ଦୁର୍ବିସହର ସହ ଜୀବନଯାପନ କରୁଛନ୍ତି, ଏହା ଦେଖି ଆମେ ସବୁବେଳେ ମର୍ମାହତ ଥାଉ। ସେମାନଙ୍କ ପାଇଁ ନିଜ ପରିବାର ସଦସ୍ୟ ଭଳି ସବୁବେଳେ ନୂତନ ପୋଷାକ ଏବଂ ସେମାନଙ୍କୁ କ୍ଷର କରୁଥାଉ। ଆଜି ମଧ୍ୟ 15ରୁ ଉର୍ଦ୍ଧ୍ୱ ଆମର ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ଆମେ ଭଞ୍ଜନଗର ସହ ଭଞ୍ଜନଗର ଉପକୂଳବର୍ତ୍ତୀ ଅଞ୍ଚଳରୁ ଆମେ ଉଦ୍ଧାର କରିଛୁ ମିଶନ ଆଶ୍ରାର ସହାୟତାରେ। ସେମାନଙ୍କୁ ଆଜି ଆମେ ପୁଣି ଥରେ ବ୍ରହ୍ମପୁର ପଠାଉଛୁ। ସେମାନେ ସେମାନଙ୍କର ଚିକିତ୍ସା ହେବ ଏବଂ ଉତ୍ତମ ମାନର ଚିକିତ୍ସା ଯୋଗାଇ ଦିଆଯିବ।
ମୁଁ ଆଶୁତୋଷ ପଣ୍ଡା, ମିଶନ ଆଶ୍ରାରେ ମେଣ୍ଟାଲ ହେଲ୍ଥ କାଉନସିଲର ଅଛି।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଭଞ୍ଜନଗରରେ?
ଆଜି ଆମର ଭଞ୍ଜନଗରରେ ରେସ୍କ୍ୟୁ ଅପରେସନ୍ ଥିଲା। ଯେଉଁ ରେସ୍କ୍ୟୁରେ ଆମେ କ'ଣ କରୁଛୁ ନା, ଯେଉଁମାନେ ମାନସିକ ବେକାରଗ୍ରସ୍ତ ବ୍ୟକ୍ତିମାନେ ଅଛନ୍ତି, ସେଇମାନଙ୍କୁ ରେସ୍କ୍ୟୁ କରି ଆମର ମିଶନ ଆଶ୍ରା ମାମି ବ୍ରହ୍ମପୁରକୁ ନେଇକି ଯାଉଛୁ, ଯାହାଦ୍ୱାରା ଆମକୁ ବିପଦର ବନ୍ଧୁ ଯେଉଁ ଆମର ଅନୁଷ୍ଠାନ ଅଛି ଭଞ୍ଜନଗରରେ, ସେ ଆମକୁ ବହୁତ ସହଯୋଗ କରିଛନ୍ତି ଏହି ମାନସିକ ବେକାରଗ୍ରସ୍ତ ବ୍ୟକ୍ତିମାନଙ୍କୁ ରେସ୍କ୍ୟୁ କରିବାରେ।
ଆଚ୍ଛା, ଏଇଟା ପ୍ରଥମ ଥର ନା ପୂର୍ବରୁ କେବେ ଏପରି ରେସ୍କ୍ୟୁ କାର୍ଯ୍ୟକ୍ରମ କରିଥିଲେ?
ଆ ପୂର୍ବରୁ ଆଉ ଥରେ ମଧ୍ୟ ହେଇଥିଲା, ଯାହାଦ୍ୱାରା 15 ଜଣ ମାନସିକ ବେକାରଗ୍ରସ୍ତ ବ୍ୟକ୍ତିମାନଙ୍କୁ ଆମେ ମିଶନ ଆଶ୍ରାକୁ ନେଇଥିଲୁ। ଆ ପୂର୍ବରୁ ମଧ୍ୟ ବିପଦର ବନ୍ଧୁ ଅନୁଷ୍ଠାନ ଆମକୁ ବହୁତ ସାହାଯ୍ୟ କରିଥିଲା, ଯେଉଁ ପୂର୍ବଥର ଆମର ରେସ୍କ୍ୟୁ ଅପରେସନ୍ ହେଇଥିଲା।
ଆମର ଯେଉଁ ମିଶନ ଆଶ୍ରା ଯେଉଁ ରହିଛି ଆପଣଙ୍କର ଅନୁଷ୍ଠାନ, ସେଠାରେ କେତେ ଜଣ ମାନସିକ
ବର୍ତ୍ତମାନ ସୁଦ୍ଧା 198 ଅଛନ୍ତି, 98 ନୁହଁ ତ 89 ଅଛନ୍ତି।
ଭଞ୍ଜନଗରରୁ କେତେ ଜଣ?
ଭଞ୍ଜନଗରରୁ ପ୍ରାୟ 20 ପାଖାପାଖି ଅଛି।
ଧନ୍ୟବାଦ।